ଫ୍ୟାଟି ଲିଭର ଡିଜିଜ୍, ଏହି ନାମ ଆପଣ କେବେ ନା କେବେ ନିହାତି ଶୁଣିଥିବେ। କିନ୍ତୁ ଆପଣଙ୍କୁ ଜଣାଅଛି, ଯଦି ଏହାକୁ ସମୟରେ ଟ୍ରିଟ୍ କରାନଯାଏ, ତେବେ ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ କେତେ ଅଧିକ ଡେଞ୍ଜରିୟସ୍ ହୋଇପାରେ? ଆଜି ଆମେ ଆଲୋଚନା କରିବା ଏହି କମନ୍ ଏବଂ ସିରିୟସ୍ କଣ୍ଡିସନ୍ ବିଷୟରେ ଏବଂ ଏକ ନ୍ୟାଚୁରାଲ୍ କ୍ୟୁର୍ ବିଷୟରେ, ଯାହାକି ଆପଣଙ୍କ ଲିଭରକୁ ଏହି ପ୍ରୋବ୍ଲେମରୁ ପ୍ରୋଟେକ୍ଟ କରିପାରେ। ବନ୍ଧୁଗଣ, ଫ୍ୟାଟି ଲିଭର ଡିଜିଜ୍ ଏକ ଏମିତି କଣ୍ଡିସନ୍ ଅଟେ, ଯାହାଫଳରେ ଆପଣଙ୍କ ଲିଭରରେ ଏକ୍ସେସିଭ୍ ଫ୍ୟାଟ୍ ଡିପୋଜିଟ୍ ହେବାକୁ ଲାଗେ। ଏହି ପ୍ରୋବ୍ଲେମ୍ ଦୁନିଆ ସାରା କୋଟି କୋଟି ଲୋକଙ୍କ ଭିତରେ ଦେଖିବାକୁ ମିଳିଥାଏ ଏବଂ ଯଦି ଏହାର ଟାଇମଲି ଟ୍ରିଟମେଣ୍ଟ କରାନଯାଏ, ତେବେ ଭବିଷ୍ୟତରେ ଏହା ସିରିୟସ୍ ହେଲ୍ଥ କମ୍ପ୍ଲିକେସନ୍, ଯେମିତିକି ଲିଭର ଇନଫ୍ଲାମେସନ୍, ଫାଇବ୍ରୋସିସ୍ ଏବଂ ସିରୋସିସ୍, ଅର୍ଥାତ୍ ପରମାନେଣ୍ଟ ଲିଭର ଡ୍ୟାମେଜ୍ ପର୍ଯ୍ୟନ୍ତ ପହଞ୍ଚିପାରେ। ସେଥିପାଇଁ ଫ୍ୟାଟି ଲିଭର ଡିଜିଜ୍କୁ ଆର୍ଲି ଷ୍ଟେଜ୍ରେ ଚିକିତ୍ସା କରିବା ନିହାତି ଆବଶ୍ୟକ। ଏମିତିରେ ଫ୍ୟାଟି ଲିଭର ଡିଜିଜ୍କୁ କେବଳ ଡାଏଟ୍ ଏବଂ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ରେ ରିଭର୍ସ କରାଯାଇପାରିବ। କିନ୍ତୁ କ'ଣ ଆପଣଙ୍କୁ ଜଣାଅଛି, ଗୋଟିଏ ସ୍ପେଶାଲ ଚେରମୂଳି ଅଛି, ଯାହାକି ଫ୍ୟାଟି ଲିଭର ସହ ଫାଇଟ୍ କରିବାରେ ଆପଣଙ୍କ ଶରୀରକୁ ସାହାଯ୍ୟ କରିଥାଏ? ବନ୍ଧୁଗଣ, ହଳଦୀ ଏକ ଏମିତି ଜିନିଷ ଅଟେ, ଯାହା ଫ୍ୟାଟି ଲିଭର ପାଇଁ ବହୁତ ଅଧିକ ଇଫେକ୍ଟିଭ ଅଟେ। କିନ୍ତୁ ଆଜି ଆମେ ଅର୍ଡ଼ିନାରୀ ହଳଦୀ ବିଷୟରେ ଆଲୋଚନା କରିବା ନାହିଁ। ଆଜି ମୁଁ ଆପଣଙ୍କୁ ହଳଦୀର ଏମିତି ଏକ ସ୍ପେଶାଲ ଭେରାଇଟି ବିଷୟରେ କହିବି, ଯାହାକି ସାଧାରଣ ହଳଦୀଠାରୁ 4 ଗୁଣା ଅଧିକ ଲାଭଦାୟକ ଅଟେ ଏବଂ ଖାସ୍ କରି ଫ୍ୟାଟି ଲିଭର ପାଇଁ ଏହା ଏକ ରାମବାଣ ଔଷଧି ଭଳି କାମ କରିଥାଏ। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏ ନିହାତି ଦେଖନ୍ତୁ, କାରଣ ଆଜିର ଇନଫର୍ମେସନ୍ ଆପଣଙ୍କ ପାଇଁ ଏବଂ ଆପଣଙ୍କ ଲିଭର ପାଇଁ ବହୁତ ଅଧିକ ଭ୍ୟାଲୁଏବୁଲ୍ ଅଟେ। ଫ୍ୟାଟି ଲିଭରର କମନ୍ କଜେସରେ ଖାଦ୍ୟପେୟର ଖରାପ ଅଭ୍ୟାସ, ମୋଟାପଣ, ଇନ୍ସୁଲିନ୍ ରେଜିଷ୍ଟାନ୍ସ ଏବଂ ମଦର ଅଧିକ ସେବନ କରିବା ସାମିଲ ଅଟେ। ଯେବେ ଆମେ ଅଧିକ ଫ୍ୟାଟି, ସୁଗାରୀ ଏବଂ ଅଲ୍ଟ୍ରା ପ୍ରୋସେସ୍ଡ ଫୁଡର ସେବନ କରିଥାନ୍ତି, ତେବେ ଏହା ଲିଭର ଭିତରେ ଫ୍ୟାଟ୍ ଫର୍ମରେ ଧୀରେ ଧୀରେ ଷ୍ଟୋର ହେବାକୁ ଲାଗେ। ଏହି ଫ୍ୟାକ୍ଟର୍ସ କାରଣରୁ ଲିଭର ଉପରେ ଆହୁରି ଅଧିକ ଲୋଡ୍ ପଡ଼ିଥାଏ, ଲିଭର ସେଲ୍ସ ଡ୍ୟାମେଜ୍ ହେବାକୁ ଲାଗିଯାଏ, ଯାହାଫଳରେ ଫ୍ୟାଟ୍ ମେଟାବଲିଜିମ୍ ଡିଷ୍ଟର୍ବ ହେବାକୁ ଲାଗିଯାଏ ଏବଂ ଶେଷରେ ଫ୍ୟାଟ୍ ଲିଭର ଭିତରେ ଜମା ହେବାକୁ ଲାଗିଯାଏ। ଆୟୁର୍ବେଦ ଏବଂ ମଡର୍ଣ୍ଣ ସାଇନ୍ସ ଉଭୟ ହଳଦୀକୁ ଏକ ପାୱାରଫୁଲ୍ ହିଲିଂ ଏଜେଣ୍ଟ ମାନିଥାନ୍ତି। ଆପଣଙ୍କୁ ଜାଣି ଆଶ୍ଚର୍ଯ୍ୟ ଲାଗିପାରେ କି ହଳଦୀରେ ଯେତେ ବି ଗୁଣ ଲୁଚିକି ଅଛି, ସେ ସମସ୍ତ ଗୁଣ ମେନଲି ଗୋଟିଏ କମ୍ପାଉଣ୍ଡ ଉପରେ ଡିପେଣ୍ଡ କରିଥାଏ ଏବଂ ତାହା ଅଟେ କର୍କ୍ୟୁମିନ୍। କର୍କ୍ୟୁମିନ୍ ବେସିକାଲି ସେହି ଏଲିମେଣ୍ଟ ଅଟେ, ଯାହାକି ହଳଦୀକୁ ଏକ ଷ୍ଟ୍ରଙ୍ଗ ଆଣ୍ଟି ଇନଫ୍ଲାମେଟୋରୀ ଏବଂ ଆଣ୍ଟି ଅକ୍ସିଡାଣ୍ଟ ବନେଇଥାଏ। ଫ୍ୟାଟି ଲିଭରରେ ଲିଭର ସେଲ୍ସ ଇନଫ୍ଲେମ୍ଡ ହୋଇଯାଏ, ଯେଉଁ କାରଣରୁ ଲିଭର ଫଙ୍କସନ୍ ଖରାପ ହେବାକୁ ଲାଗେ ଏବଂ ଏହି ଜାଗାରେ କର୍କ୍ୟୁମିନ୍, ଯାହା ହଳଦୀରୁ ମିଳିଥାଏ, ତାଠାରେ କାମ କରିଥାଏ। ଏହି କର୍କ୍ୟୁମିନ୍ ଲିଭର ଇନଫ୍ଲାମେସନକୁ କମ୍ କରିଥାଏ, ଅକ୍ସିଡେଟିଭ୍ ଷ୍ଟ୍ରେସ୍କୁ କମ୍ କରିଥାଏ ଏବଂ ଲିଭର ଫ୍ୟାଟ୍ର ଆକ୍ୟୁମୁଲେସନକୁ, ଅର୍ଥାତ୍ ଏହାର ଜମା ହେବାକୁ କମ୍ କରିଥାଏ। ଏହି ପ୍ରକାର ହଳଦୀର ରେଗୁଲାର କନଜମ୍ପସନ୍ ଫ୍ୟାଟି ଲିଭର ଡିଜିଜ୍ର ରିସ୍କକୁ କମ୍ କରିବା ସହ ଯଦି କାହାକୁ ଅଲରେଡ଼ି ଫ୍ୟାଟି ଲିଭର ଭଳି ସମସ୍ୟା ଅଛି, ତେବେ ତାକୁ ରିଭର୍ସ କରିବାରେ ଏହା ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥାଏ। ହଳଦୀର ଇଫେକ୍ଟିଭନେସ୍ ବହୁ ମାତ୍ରାରେ କର୍କ୍ୟୁମିନ୍ ଉପରେ ଡିପେଣ୍ଡ କରିଥାଏ। ଅର୍ଡ଼ିନାରୀ ଟର୍ମରିକ୍, ଯାହା ଜେନେରାଲି ଆମେ ରୋଷେଇ କଲାବେଳେ ୟୁଜ୍ କରିଥାନ୍ତି, ସେଥିରେ କର୍କ୍ୟୁମିନ୍ କଣ୍ଟେଣ୍ଟ 2ରୁ ନେଇ 5% ପର୍ଯ୍ୟନ୍ତ ମିଳିଥାଏ। ଏହାର ଅର୍ଥ ଅଟେ, କୌଣସି ରୋଗର ଚିକିତ୍ସା ପାଇଁ ଆମକୁ ଏହା ଅଧିକ ମାତ୍ରାରେ କନଜ୍ୟୁମ୍ କରିବାକୁ ପଡ଼ିବ। ଏହି ଜାଗାରେ ହଳଦୀର ସ୍ପେଶାଲ ଭେରାଇଟି ଆପଣଙ୍କ କାମରେ ଆସିଥାଏ, ଯାହାକି ଲାକାଡଙ୍ଗ ହଳଦୀ। ଲାକାଡଙ୍ଗ ହଳଦୀ ମେଘାଳୟର ଜୟନ୍ତିଆ ହିଲ୍ସରୁ ମିଳିଥାଏ। ଏହା ନିଜର ଏକ୍ସେସିଭ୍ ହାଇ କର୍କ୍ୟୁମିନ୍ କାରଣରୁ ପୁରା ବିଶ୍ୱ ସାରା ପ୍ରସିଦ୍ଧ ଅଟେ। ଏହି ହଳଦୀରେ କର୍କ୍ୟୁମିନ୍ କଣ୍ଟେଣ୍ଟ 7ରୁ 12% ପର୍ଯ୍ୟନ୍ତ ମିଳିଥାଏ, ଯାହାକି ଏହାକୁ ଅର୍ଡ଼ିନାରୀ ଟର୍ମରିକ୍ ଠାରୁ ପ୍ରାୟତଃ 4 ଗୁଣାରୁ ଅଧିକ ଶକ୍ତିଶାଳୀ ବନେଇଥାଏ। ଏହି ହାଇ କର୍କ୍ୟୁମିନ୍ କଣ୍ଟେଣ୍ଟର ଅର୍ଥ ଅଟେ, ଲାକାଡଙ୍ଗ ହଳଦୀ ନିଜର ଆଣ୍ଟି ଇନଫ୍ଲାମେଟୋରୀ ଏବଂ ଆଣ୍ଟି ଅକ୍ସିଡାଣ୍ଟ ପ୍ରପର୍ଟିଜରେ ବହୁତ ଅଧିକ ଇଫେକ୍ଟିଭ ହୋଇଥାଏ। ଯେବେ ଆମେ ଫ୍ୟାଟି ଲିଭର ଭଳି କଣ୍ଡିସନକୁ ଟ୍ରିଟ୍ କରିବା କଥା ଭାବିଥାନ୍ତି, ତେବେ ଆମକୁ ଏମିତି ଏକ ଇନଗ୍ରିଡ଼ିଏଣ୍ଟର ଆବଶ୍ୟକତା ପଡ଼ିଥାଏ, ଯାହାକି ଲିଭର ଇନଫ୍ଲାମେସନକୁ ସିଗ୍ନିଫିକାଣ୍ଟଲି କମ୍ କରିପାରିବ ଏବଂ ଲିଭର ସେଲ୍ସକୁ ଅକ୍ସିଡେଟିଭ୍ ଡ୍ୟାମେଜରୁ ବଞ୍ଚେଇ ପାରିବ। ଲାକାଡଙ୍ଗ ହଳଦୀ ଏହି କାମ ପାଇଁ ପରଫେକ୍ଟ ହୋଇଥାଏ, କାରଣ ଏହା କମ୍ କ୍ୱାଣ୍ଟିଟିରେ ଆପଣଙ୍କୁ ସେଇ ଫାଇଦା ଦେଇଥାଏ, ଯାହାକି ଅର୍ଡ଼ିନାରୀ ହଳଦୀକୁ ଅନେକ ଥର ସେବନ ଦ୍ୱାରା ମଧ୍ୟ ଆପଣଙ୍କୁ ସେଇ ଫାଇଦା ମିଳିନଥାଏ। ଲାକାଡଙ୍ଗ ହଳଦୀକୁ ଆପଣ ତିନି ପ୍ରକାରରେ ୟୁଜ୍ କରିପାରିବେ। ପ୍ରଥମତଃ କ୍ଷୀରରେ ମିଶାଇ, ଦ୍ୱିତୀୟରେ ଏହାର କାଢ଼ା ବନେଇ ଏବଂ ତୃତୀୟ ଉପାୟ ଅଟେ ଏହାର ପେଷ୍ଟ ବନେଇ। ସର୍ବପ୍ରଥମ ଏବଂ ସବୁଠୁ ପପୁଲାର ଅପସନ୍ ଅଟେ ଗୋଲ୍ଡେନ୍ ମିଲ୍କ, ଅର୍ଥାତ୍ ହଳଦୀ ମିଶ୍ରିତ କ୍ଷୀର। ଏହାକୁ ବନେଇବା ପାଇଁ ଆପଣ ପ୍ରଥମେ ଏକ ଗ୍ଲାସ୍ ଗରମ କ୍ଷୀର ନିଅନ୍ତୁ ଏବଂ ସେଥିରେ ଅଧା ଚାମଚ ଲାକାଡଙ୍ଗ ହଳଦୀ ମିଶାନ୍ତୁ। ଟେଷ୍ଟ ପାଇଁ ଆପଣ ଚାହିଁଲେ ଏଥିରେ ଅଳ୍ପ ମହୁ ବା ମିଶ୍ରି ମିଶାଇ ପାରିବେ। ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ଆପଣ ଏହାର ସେବନ କରନ୍ତୁ। ଏହା ନା କେବଳ ଆପଣଙ୍କ ଲିଭର ସେଲ୍ସକୁ ଡିଟକ୍ସ କରିବ, ବରଂ ଆପଣଙ୍କୁ ବହୁତ ବଢ଼ିଆ ନିଦ ମଧ୍ୟ ଦେବ। ଦ୍ୱିତୀୟ ଉପାୟ ଅଟେ ଏହାର କାଢ଼ା ବନେଇ ସେବନ କରିବା। ସେଥିପାଇଁ ଆପଣ ଏକ ଗ୍ଲାସ୍ ପାଣି ବଏଲ୍ ହେବାକୁ ଦିଅନ୍ତୁ। ତାପରେ ଆପଣ ଏଥିରେ ଅଧା ଚାମଚ ଲାକାଡଙ୍ଗ ହଳଦୀ ମିଶାନ୍ତୁ। ଏବେ ଆପଣ ଏଥିରେ ଏକ ଚାମଚ ଅଦାକୁ ଗ୍ରେଟ୍ କରି ପକାଇ ଦିଅନ୍ତୁ। ଏବେ ଆପଣ ଏହାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ବଏଲ୍ କରନ୍ତୁ। ତାପରେ ଆପଣ ଏହାକୁ ଛାଣି ନିଅନ୍ତୁ। ଏବେ ଆପଣ ଏଥିରେ ଅଳ୍ପ ଲେମ୍ବୁ ରସ ମିଶାନ୍ତୁ। ଏବେ ଆପଣଙ୍କର ଏହି କାଢ଼ା ବନି ପ୍ରସ୍ତୁତ। ପ୍ରତିଦିନ ସକାଳୁ ଖାଲି ପେଟରେ ଆପଣ ଏହାର ସେବନ କରନ୍ତୁ। ତୃତୀୟ ଉପାୟ ଅଟେ ଏହାର ପେଷ୍ଟ ବନେଇ ତରକାରୀ ବା ଡାଲିରେ ମିଶାଇ ସେବନ କରିବା।
ଏହି ଉପାୟ ସେହି ଲୋକମାନଙ୍କ ପାଇଁ ଅଧିକ ସୁଇଟେବଲ୍ ଅଟେ, ଯେଉଁମାନେ ହଳଦୀ କ୍ଷୀର ବା ଏହାର କାଢ଼ା ପିଇବା ପାଇଁ ପସନ୍ଦ କରନ୍ତି ନାହିଁ। ସେଥିପାଇଁ ଆପଣ ଲାକାଡାଙ୍ଗ ହଳଦୀକୁ ପାଣି ସହ ମିଶାଇ ଏହାର ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହାର ଅଧା ଚାମଚ ଆପଣଙ୍କ ତରକାରୀ ବା ଆପଣଙ୍କ ଡାଲିରେ ମିଶାଇ ସେବନ କରନ୍ତୁ। ହେଲେ ଏହାକୁ ତରକାରୀ ଉପରେ ପକାଇ ସେବନ କରିବାକୁ ହେବ। ହଳଦୀକୁ ଅଧିକ ପରିମାଣରେ ଖାଇବା କଥା ନୁହଁ। ଲାକାଡାଙ୍ଗ ହଳଦୀକୁ ପ୍ରତିଦିନ ଆପଣ ଅଧା ଚାମଚ ଖାଇପାରିବେ, ଏଥିରୁ ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। କିନ୍ତୁ ଯଦି ଆପଣଙ୍କୁ କୌଣସି ସିରିୟସ୍ ମେଡ଼ିକାଲ କଣ୍ଡିସନ୍ ଅଛି, ତେବେ ହଳଦୀକୁ ଏଜ୍ ଏ ମେଡ଼ିସିନ ସେବନ କରିବା ପୂର୍ବରୁ ଆପଣ ଡାକ୍ତରଙ୍କ ପରାମର୍ଶ ନିହାତି ନିଅନ୍ତୁ। ଲାକାଡାଙ୍ଗ ହଳଦୀ କେବଳ ଫ୍ୟାଟି ଲିଭର ପାଇଁ ନୁହେଁ, ବରଂ ଆପଣଙ୍କ ଓଭରାଲ୍ ହେଲ୍ଥ ପାଇଁ ମଧ୍ୟ ବହୁତ ଲାଭଦାୟକ ହୋଇଥାଏ। ଏହା ଆପଣଙ୍କ ଇମ୍ୟୁନ୍ ସିଷ୍ଟମକୁ ବୁଷ୍ଟ କରିଥାଏ, ଡାଇଜେଷ୍ଟିଭ୍ ହେଲ୍ଥକୁ ସପୋର୍ଟ କରିଥାଏ ଏବଂ ଆପଣଙ୍କ ସ୍କିନ୍ ପାଇଁ ମଧ୍ୟ ବହୁତ ଲାଭଦାୟକ ହୋଇଥାଏ। ଏହାଛଡ଼ା ଆଣ୍ଠୁଗଣ୍ଠି ବିନ୍ଧା ବା ଆର୍ଥ୍ରାଇଟିସ୍ ଭଳି ସମସ୍ୟା ମଧ୍ୟ ଲାକାଡାଙ୍ଗ ହଳଦୀର ରେଗୁଲାର ସେବନ ଦ୍ୱାରା ଠିକ୍ ହୋଇଥାଏ। ଏହିସବୁ ବେନିଫିଟ୍ସ ଆପଣଙ୍କୁ ଅର୍ଡ଼ିନାରୀ ହଳଦୀରୁ ମଧ୍ୟ ମିଳିଥାଏ। ହେଲେ ଲାକାଡାଙ୍ଗ ହଳଦୀରୁ ଏହି ଫାଇଦା ଆପଣଙ୍କୁ ଶୀଘ୍ର ମିଳିଥାଏ। ତେବେ ଲାକାଡାଙ୍ଗ ହଳଦୀର ପ୍ରୟୋଗ କରି ଆପଣ ନିଜର ଫ୍ୟାଟି ଲିଭର ଭଳି ସମସ୍ୟାକୁ ଠିକ୍ କରିପାରିବେ। ଲାକାଡାଙ୍ଗ ହଳଦୀ ଆପଣଙ୍କୁ ଅନଲାଇନରୁ ବହୁତ ସହଜରେ ମିଳିଯିବ ଏବଂ ଯଦି ଆପଣ ଏହାକୁ ଅନଲାଇନରୁ କିଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓ ତଳେ ଡେସ୍କ୍ରିପସନ୍ ବକ୍ସର ଲିଙ୍କ୍ ଦେଇ ରଖିବି, ଆପଣ ଚାହିଁଲେ ଏହାକୁ ଅନଲାଇନରୁ କିଣିପାରିବେ। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କ ପାଇଁ ଇନଫର୍ମେଟିଭ୍ ଅଟେ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦିଅନ୍ତୁ ଏବଂ ଏମିତି ପ୍ରକାର ଇନଫର୍ମେଟିଭ୍ ଭିଡ଼ିଓ ସମସ୍ତଙ୍କ ସହ ନିହାତି ସେୟାର କରନ୍ତୁ। ଏମିତି ପ୍ରକାର ହେଲ୍ଥ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବାକୁ ନୂତନ ସୁନ୍ଦର ଭିଡ଼ିଓ ସହ। ଧନ୍ୟବାଦ।